ହେଲେ ସେ ଅଗସ୍ତି ସାର୍ କିଏ? ସେ ଆଉ ସେ ଇଂଲିଶ ମିଡ଼ିୟମ ପରି ହେଇନଥିବେ ତ?
ମୁଁ ତ ନିଜେ ହିଁ ଜାଣିପାରୁନି ତାର ହେଲ୍ପ କରିବି ନା କରିବି। ହେଲେ ଏପର୍ଯ୍ୟନ୍ତ ସେ ଏଇଟା ଜାଣିନି ଯେ ଅଗସ୍ତି ସାର୍ କିଏ।
ସେ ଇଂଲିଶ ମିଡ଼ିୟମ ଗୋଟେ ଲୟର ନା, ତୁ ତାକୁ ଟିକେ ହେଲ୍ପ ମାଗୁନୁ।
ମୁଁ ସେ କଲରା ଜୁସ୍ ଇଂଲିଶ ମିଡ଼ିୟମକୁ ପୁଣି ହେଲ୍ପ ମାଗିବି?
ମୁଁ ଚେଷ୍ଟା ତ ନିଶ୍ଚୟ କରିବି।
ହେଲେ ସେ ଅଗସ୍ତି ସାର୍ କିଏ? ମୋତେ ଯେମିତି ବି ହଉ ତାଙ୍କୁ ଦେଖା କରିବାକୁ ପଡ଼ିବ, ଆଉ ଦେଖା କରିକି ତମକୁ ମୁକୁଳେଇବାକୁ ପଡ଼ିବ। କିନ୍ତୁ ସେ ଆଉ ସେ ଇଂଲିଶ ମିଡ଼ିୟମ ପରି ହେଇନଥିବେ ତ? ଯଦି ସେ ତାଙ୍କ ପରି ହେଇଥିବେ ତାହେଲେ ମୋତେ କେବେ ବି ହେଲ୍ପ କରିବେନି।
ତୁ ପୁଣି ସେ ଇଂଲିଶ ମିଡ଼ିୟମ କଥା ଭାବିଲୁ? ନେ କଫି ପି। ଦେଖ ଚିକି, ତୁ ଯେବେ ବି ତା ବିଷୟରେ ଭାବୁଛୁ ସେ ତୋର ବାରମ୍ବାର ଦେଖା ହେଇଯାଉଛି। ତୁ ଯେତେ ତାଠୁ ଅଲଗା ହେବାକୁ ଚାହୁଁଛୁ କିନ୍ତୁ ଅଲଗା ହେଇପାରୁନୁ। ତା ମାନେ କ'ଣ ତୁ ଜାଣିଛୁ? ତା ମାନେ ହେଉଛି ତୋ ମମି ବି ଚାହାନ୍ତି ତୁ ତା ସହିତ ସବୁବେଳେ ଦେଖା ହ।
ତା ମାନେ ହେଉଛି ତୋ ମମି ବି ଚାହାନ୍ତି ତୁ ତା ସହିତ ସବୁବେଳେ ଦେଖା। ଦେଖ, ମମି କେବେ ବି ସେମିତି ଚାହିଁବେନି, ଆଉ ମମି ସବୁବେଳେ ଚାହାନ୍ତି ମୁଁ ଖୁସିରେ ରୁହେ। ହେଲେ ମମିଙ୍କ ଦ୍ୱାରା ଗୋଟେ ଛୋଟ ଭୁଲ ହେଇଯାଇଛି। ସେ ମୋ ବାବାଙ୍କୁ ବହୁତ କଷ୍ଟ ଦେଉଛନ୍ତି। ହେଲେ ସେଥିରେ ବି ମମିଙ୍କର କିଛି ଗୋଟେ ପ୍ଲାନ୍ ଥିବ, ଆଉ ସେ କାହାରି ପାଇଁ କିଛି ଖରାପ କରିପାରିବେନି। ସେ ବାବାଙ୍କ ପାଇଁ କିଛି ନା କିଛି ଗୋଟେ ଭାବିଥିବେ। ମୋତେ ବାସ୍ ଖାଲି ଥରେ ଲୟର ମିଳିଯାଉ, ମୁଁ ତାଙ୍କୁ ଫେରେଇ ଆଣିବି।
ଆଚ୍ଛା ଚିକି, ସେ ଇଂଲିଶ ମିଡ଼ିୟମ ବି ଗୋଟେ ଲୟର ନା, ତୁ ତାକୁ ଟିକେ ହେଲ୍ପ ମାଗୁନୁ।
ତୁ କ'ଣ କହିଲୁ? ମୁଁ ସେ କଲରା ଜୁସ୍ ଇଂଲିଶ ମିଡ଼ିୟମକୁ ପୁଣି ହେଲ୍ପ ମାଗିବି? ମୋତେ ତ ଲାଗୁଛି ତୋ ମୁଣ୍ଡ କେଉଁଠି ଗୋଟେ ବାଡ଼େଇ ହେଇଯାଇଛି। ତୁ କ'ଣ ଜାଣିନୁ ସେ କେଉଁ ଟାଇପ୍ର ଘମଣ୍ଡି ଲୋକ? ଟଙ୍କା ବିନା ସେ ଗୋଟେ ଇଞ୍ଚ ବି ହଲିବନି, ଆଉ ତତେ ଲାଗୁଛି ସେ ମୋତେ ସାହାଯ୍ୟ କରିବ? ଶୁଣ, ଏତେ ବଡ଼ ହୃଦୟ ତା ପାଖରେ ନାହିଁ। ମୋତେ ତ ଲାଗୁଛି ସେ ଯେତେବେଳେ ଜନ୍ମ ହେଇଥିବ ତାଠୁ ଭଗବାନ ତା ହୃଦୟ କାଢ଼ି ନେଇଛନ୍ତି, ସେଇଥିପାଇଁ ସେ ସେମିତି ହେଉଛି। ଘମଣ୍ଡି ଇଂଲିଶ ମିଡ଼ିୟମ କୋଉଠିକାର।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଏ ବିଷୟରେ ଆଗରୁ ଆଲୋଚନା କରିସାରିଛେ, ତେଣୁ ଏ ବିଷୟରେ ଆଉ ଆଲୋଚନା କଲେ କିଛି ଫାଇଦା ହେବନି।
ସାର୍, ସାର୍ ପ୍ଲିଜ୍ ଆମ ବାବାଙ୍କ କେସ୍ ଲଢ଼ନ୍ତୁ ସାର୍। ସାର୍ ପ୍ଲିଜ୍ ମାନି ଯାଆନ୍ତୁ। ମୋତେ ମୋ ବାବା ଦରକାର, ତାଙ୍କୁ ଫେରେଇ ଦିଅ ନା। ତମେ ତ ଭଲ ଭାବରେ ଜାଣିଛ ବାବା କିଛି ବି କରିନାହାନ୍ତି, ତାହେଲେ ତାଙ୍କୁ ଏତେ ଦଣ୍ଡ କାହିଁକି ଦଉଛ ପ୍ରଭୁ? କୌଣସି ଓକିଲ ବି କେସ୍ ଲଢ଼ିବାକୁ ରାଜି ହେଉନାହାନ୍ତି। ହେଲେ ମୁଁ କୋର୍ଟରେ ଗୋଟେ ଓକିଲ ନାଁ ଶୁଣିଥିଲି ଅଗସ୍ତି ସାର୍ ବୋଲି।
ଏମିତିରେ ବି ସେ ଝିଅ ଦିନରେ ଯେତେ ଥର ମୋ ସହିତ ଦେଖା କରୁଛି ଝଗଡ଼ା ହିଁ କରୁଛି। ହେଲେ ସେ ଏଯାଏଁ ଏତିକି ବି ଜାଣିନି ଯେ ଅଗସ୍ତି ସାର୍ କିଏ। ଅଯଥାରେ ମୋତେ ଘମଣ୍ଡ କହିକି ଚାଲିଗଲା। ସତ କଥା ହେଲା ସେ ଝିଅର ମୁଣ୍ଡଟା ହିଁ ଖରାପ ହେଇଯାଇଛି। ପାଟିକୁ ଟିକେ ରେଷ୍ଟ ହିଁ ଦେଉନି, ଗପି ଚାଲିଛି। ତାର ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ମୁଁ ତ ନିଜେ ହିଁ ଜାଣିପାରୁନି ତାର ହେଲ୍ପ କରିବି ନା କରିବି।
ତୋରି ପାଇଁ
ତୋ ପାଇଁ ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।